ଆଜି ମୁଁ ଏକ ସୁନ୍ଦର କାହାଣୀ କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ କାହାଣୀ ଶୁଣିବାକୁ ଭଲ ଲାଗୁଛି, ତାହେଲେ କାହାଣୀ ଶୁଣନ୍ତୁ। ଏକ ସୁନ୍ଦର କାହାଣୀ, ଯାହା ପ୍ରତ୍ୟେକ ଜୀବନରେ ବା ପ୍ରତ୍ୟେକ ଜୀବନ, ପ୍ରତ୍ୟେକ ବ୍ୟକ୍ତିକୁ ସ୍ପର୍ଶ କରିଥାଏ। ଏଇ କାହାଣୀ ହେଉଛି ଏକ ଛୋଟିଆ ଗାଁ, ଯେଉଁ ଗାଁରେ ଟୁନା ବୋଲି ଏକ ପିଲା ଥିଲା। ଟୁନା ଅତି ଦୁଷ୍ଟ। ସେ ଏତେ ଦୁଷ୍ଟ ଥିଲା, ପ୍ରତ୍ୟେକ ବ୍ୟକ୍ତି ତାକୁ ଚିହ୍ନିଥିଲା। କିନ୍ତୁ ବାସ୍ତବରେ ସେ ବହୁତ ଭଲ ପିଲା ଥିଲା। ସେ ତା ଜୀବନରେ ବିଭିନ୍ନ ପ୍ରକାର ଲୋକଙ୍କୁ ସାହାଯ୍ୟ କରେ, କିନ୍ତୁ ତା ସାହାଯ୍ୟ ଲୋକମାନେ ବା ତା ସାହାଯ୍ୟକୁ ଲୋକମାନେ ବୁଝିପାରନ୍ତି। ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସେମାନେ ସମାଜରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, କିନ୍ତୁ କିଏ କରିପାରନ୍ତିନି, କିଏ କରିପାରନ୍ତି ବା କିଏ ଇନଡାଇରେକ୍ଟ କରିପାରନ୍ତି। ମୁଁ ଭାବୁଛି କୁନା ସେଭଳି ଏକ ଛୋଟିଆ ପିଲା ଥିଲା, ଯିଏକି ନିଜ ଦୁଷ୍ଟାମିରେ ବି ଅନ୍ୟମାନଙ୍କୁ ସାହାଯ୍ୟ କରୁଥିଲା। ସେଦିନ ସନ୍ଧ୍ୟା ସମୟ ଥିଲା। ସନ୍ଧ୍ୟା ସମୟରେ ଟୁନା ନିଜ ପାଠପଢ଼ା ଛାଡ଼ି ବାହାରକୁ ବୁଲିବାକୁ ଯାଇଥିଲା। ନିଜ ପାଠପଢ଼ା ଛାଡ଼ି ବାହାରେ ବୁଲିବାକୁ ଯାଇଥିଲା। ସେଥିପାଇଁ ତାଙ୍କ ମା ଆଉ ଭଉଣୀମାନେ ସମସ୍ତେ ବ୍ୟସ୍ତ ହୋଇଯାଇଥିଲେ। ସେ ନିଜ ସ୍କୁଲ ପାଠ ବି ଠିକରେ କରିନଥିଲେ। କିନ୍ତୁ କୁନା ମନ ଭିତରେ ଅଲଗା ବିଷୟ ଥିଲା। କୁନା ଜହ୍ନ ଚାରିପଟେ ଏକ ଗୋଲର ଆକୃତି ଦେଖି ସେ ଜହ୍ନ ଚାରିପଟେ ସେ ଗୋଲ ଆକୃତିକୁ ସେ ଅନୁସରଣ କରିବାକୁ ଲାଗିଲା। ଏ କାହିଁକି ଏ ଗୋଲ ଆକୃତି ଜହ୍ନ ଚାରିପଟେ? ଆଜି ଜହ୍ନ ମାମୁଁ ଚାରିପଟେ ଏପରି ଗୋଲ ଆକୃତି ହୋଇଛି, ତାହା ସେ ଜାଣିବାକୁ ଚାହିଁଲା। ଆପଣ ବିଶ୍ୱାସ କରିବେନି, କୁନା ତାପରେ କ'ଣ କଲା। କୁନା ତାପରେ ସେ ଜହ୍ନକୁ ଫଲୋ କରି ସେ ଜହ୍ନର ପ୍ରତ୍ୟେକ ବିଷୟକୁ ସେ ଭାବି ଆରମ୍ଭ କଲା। ସେ ଯେତେବେଳେ ସେ ଜହ୍ନକୁ ଅନୁସରଣ କରିବା ପାଇଁ ସେ ଜହ୍ନ ପଛରେ ଚାଲିଲା, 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 ଗାଁ ମୁଣ୍ଡ ଅଛି ପହଞ୍ଚିଗଲା। ସେ ଯେତେ ଚାଲୁଛି, ସେ ସେତେ ଆଗକୁ ଜହ୍ନ ବଢ଼ୁଛି। କୁନା ଭାବୁଛି, ଏଇ ଜହ୍ନ କାହିଁକି ଏକ ଜାଗାରେ ରହୁନି? ଜହ୍ନ ମୋ ସାଙ୍ଗରେ ଲୁଚୁକାଳି ଖେଳୁଛି। ମୁଁ ଯେତେ ଚାଲୁଛି, ଜହ୍ନ ଚାଲୁଛି। ସେ ବୁଝିପାରିଲା। ସେ ଦୌଡ଼ିଲା, ସେ ଦୌଡ଼ିଲା ଜହ୍ନକୁ କ୍ୟାଚ୍ କରିବା ପାଇଁ, ଧରିବା ପାଇଁ। କିନ୍ତୁ ଜହ୍ନ ଚାରିପାଟର ରହସ୍ୟ, ଜହ୍ନ ଚାରିପଟ ଯୋଉ ଗୋଲର ରହସ୍ୟ ସେ ବୁଝିପାରିଲା। ସେ ଚାଲୁଛି, ଜହ୍ନ ଚାଲୁଛି। ସେ କହୁଛି, ମୁଁ ଚାଲୁଛି, ଜହ୍ନ ଚାଲୁଛି। ମୋର ତ ଗୋଡ଼ ହାତ ଅଛି, କିନ୍ତୁ ଜହ୍ନର ତ ଗୋଡ଼ ହାତ ମୁଁ ଦେଖିପାରୁନି, ପୁଣି ସେ ଚାଲୁଛି କେମିତି? ତାପରେ ସକାଳ ହେଲା, କୁନା ଘରୁ ଫେରି ଆସିଲା। ରାତିରେ ସେ ଘରେ ଶୋଇଲା ପରେ ସକାଳ ହେଉଛି, ନିଜ ସ୍କୁଲ ପାଇଁ ସେ ବାହାରିଲା। ମନ ଭିତରେ କ୍ଲାସରେ ବିଭିନ୍ନ ପାଠ ପଢ଼ା ହେଉଥିଲା। ମନ ଭିତରେ ତାର ସେ ଗୋଟିଏ ଭାବନା ଥିଲା, ଜହ୍ନ, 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 ଜହ୍ନ ଚାରିପଟେ ଗୋଲ। ମୁଁ ଯେତେବେଳେ ଚାଲୁଥିଲି, ଜହ୍ନ ବି ମୋ ସାଙ୍ଗରେ ଚାଲୁଥିଲା। ମୁଁ ଠିଆ ହେଲେ ଜହ୍ନ ଠିଆ ହେଉଥିଲା। ଏପରି ଭାବନା ଥିଲା। ସାହିତ୍ୟ ଗଲା, ହିନ୍ଦୀ ଗଲା, ଇଂଲିଶ ଗଲା, କିନ୍ତୁ ଜହ୍ନ ମନ ଭିତରୁ ଯାଉନି। ତାପରେ ଆସିଲା ବିଜ୍ଞାନର ପିରିୟଡ଼। ଏଥର ବିଜ୍ଞାନରେ ସାର୍ ଜହ୍ନ ବିଷୟରେ ପଢ଼େଇଲେ, ଗ୍ରହ ନକ୍ଷତ୍ର ବିଷୟରେ ପଢ଼େଇଲେ। ତାପରେ ସେ ମନ ଭିତରେ ସେ ପ୍ରଶ୍ନ ରଖିଥିଲେ। ସେଇ ପ୍ରଶ୍ନକୁ ସେ ସାଙ୍ଗେ ସାଙ୍ଗେ ସାର୍ଙ୍କୁ ପଚାରିଲେ, ସାର୍, ମୁଁ କାଲି ରାତିରେ ମୁଁ ଜହ୍ନକୁ ଅନୁସରଣ କଲି, ଜହ୍ନ ପଛରେ ଗୋଡ଼େଇଲି, କିନ୍ତୁ ମୁଁ ଜହ୍ନକୁ ଧରିପାରିଲିନି। ମୁଁ ଯେତେ ଦୂର ଦୌଡ଼ୁଛି, ଜହ୍ନ ବି ସେ ଦୌଡ଼ୁଛି। ମୁଁ ଠିଆ ହେଇଗଲେ ଜହ୍ନ ବି ଠିଆ ହେଇଗଲା। ଆପଣ ଯଦି ବିଜ୍ଞାନର ସବଜେକ୍ଟ ପଢ଼ୁଥିବେ ବା ବୈଜ୍ଞାନିକ ବା ଏଇ ଗ୍ରହ ନକ୍ଷତ୍ର ବିଷୟରେ ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଆନ୍ସର୍ ପାଇଯିବେ। କିନ୍ତୁ କୁନି ଛୁଆଟା ସେ ଆନ୍ସର୍ ପାଇନଥିଲେ। ତାପରେ ଶିକ୍ଷକ ତାଙ୍କ ମାନେ ଗ୍ରହ ନକ୍ଷତ୍ର ବିଷୟରେ ପଢ଼େଇଲେ।
ଜହ୍ନ କାହିଁକି ଆଗକୁ ଯାଉଛି ଏବଂ ଜହ୍ନ ଆମେ ଗଲେ ଜହ୍ନ ଯାଉଛି, ଆମେ ଠିଆ ହେଲେ ଜହ୍ନ ଠିଆ ହେଉଛି, ସେ ବିଷୟରେ ସେ ପଢ଼ିଲେ। କୁନା ତା ଆନ୍ସର୍ ପାଇଗଲା। ଆପଣ ବି ପାଇପାରିବେ। ଯଦି ଜହ୍ନ ବିଷୟରେ ଯଦି ଆପଣମାନେ ପଢ଼ିବାକୁ ଚାହୁଁଛନ୍ତି ବା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପଢ଼ନ୍ତୁ, ଜାଣିପାରିବେ। କୁନାର ଯେଉଁ ଦୁଷ୍ଟାମି ଭିତରେ ବି ଶିକ୍ଷା ଥିଲା। କୁନାର ବି ଏଇ ଦୁଷ୍ଟାମି ଭିତରେ ବି ବିଭିନ୍ନ ପ୍ରକାର ସମସ୍ୟାର, ବିଭିନ୍ନ ପ୍ରକାର ଯେଉଁ ଚିନ୍ତାଧାରାର ଉନ୍ନତ ଆଡ଼କୁ ଗତି କଲା। ଏଥର କୁନା ଜହ୍ନ ବିଷୟରେ ଅଧିକ ପଢ଼ିଲା, ଗ୍ରହ ନକ୍ଷତ୍ର ବିଷୟରେ ପଢ଼ିଲା ଏବଂ ନିଜ କ୍ଲାସ୍ରେ ଭଲ ନମ୍ବର ରଖି ବା ଉତ୍ତୀର୍ଣ୍ଣ ହେଇକି ଏକ ଜ୍ଞାନୀ ସମ୍ପନ୍ନ ପିଲା। ଏହି କାହାଣୀ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯଦି ଆମେ କୌଣସି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଅନୁକରଣ କରିବା, ଅନୁସରଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ତାର ପରିଣତିକୁ ଯାଇପାରିବା ବା ଜ୍ଞାନୀ ବ୍ୟକ୍ତିମାନଙ୍କ ମଧ୍ୟରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ପଚାରିଲେ ସେମାନେ ବି ଜ୍ଞାନ ଦେବେ। ଏବଂ ଜ୍ଞାନୀ ବ୍ୟକ୍ତିମାନଙ୍କର କାର୍ଯ୍ୟକୁ ଯଦି ଆମେ ଅନୁଭବ କରିବା, ସେମାନଙ୍କର ପ୍ରତ୍ୟେକ ଆଡ଼ଭାଇସ୍କୁ ଯଦି ଆମ ଜୀବନରେ ଯଦି କାର୍ଯ୍ୟକାରୀ କରିବା, ତାହେଲେ ନିଜେ ନିଶ୍ଚିତ ଭାବରେ ଆମ ଜୀବନ ଉନ୍ନତି ହେବ। ଜହ୍ନ କୁନା ସେ ଦୁଷ୍ଟ ଥିଲା, କିନ୍ତୁ ଶିକ୍ଷା ଆଡ଼କୁ କିପରି ଗତି କଲା? ତା ମନ ଭିତରେ ଏକ ଭାବନା ଆସିଲା, ଏକ ଚିନ୍ତା ଆସିଲା, ଯେଉଁ ଚିନ୍ତା କି କୁନାକୁ ପରିବର୍ତ୍ତନ କରିଦେଲା। ଯେଉଁ ଚିନ୍ତା ଏକ ଶିକ୍ଷାର ଚିନ୍ତା। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଦୁଷ୍ଟାମି କରନ୍ତି, ଆମେ ସେମାନଙ୍କୁ ବିରକ୍ତ ହଉ, କିନ୍ତୁ ଆମେ ଜାଣିପାରୁନୁ ସେ ଦୁଷ୍ଟାମି କାହିଁକି। ବିଭିନ୍ନ ପ୍ରକାର ବ୍ୟକ୍ତି ଜିଜ୍ଞାସାରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ବିଭିନ୍ନ ପ୍ରକାର ପିଲାମାନେ ଜିଜ୍ଞାସାରେ ବିଭିନ୍ନ ପ୍ରକାର ନୂଆ ନୂଆ ବିଷୟ ଜାଣିବାକୁ ଚାହାନ୍ତି। କିନ୍ତୁ ଯେତେବେଳେ ସେମାନେ ସେଇ ପ୍ରକୃତ ବିଷୟ ପାଇଯାଆନ୍ତି ବା ତାଙ୍କ ଜୀବନ ସାଙ୍ଗରେ ମ୍ୟାଚ୍ କରିଯାଏ, ସେତେବେଳେ ସେମାନେ ଆଗକୁ ବଢ଼ି ଚାଲନ୍ତି। ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ଯଦି ବିଷୟକୁ ଜାଣିନାହାନ୍ତି ବା କ୍ୟାଚ୍ କରିନାହାନ୍ତି, ଆପଣମାନେ କ'ଣ ପାଇଁ, ଆପଣମାନେ କାହିଁକି ସେ ବିଷୟକୁ ଫଲୋ କରିବେ ବା ଆପଣମାନେ ସେ ବିଷୟକୁ କିପରି ଆପଣମାନଙ୍କ ଜୀବନରେ ୟୁଟିଲାଇଜ୍ କରିପାରିବେ ବା ସମାଜ ପାଇଁ ସେ କାର୍ଯ୍ୟ କରିପାରିବେ, ଦେଖିବେ ଆପଣମାନେ ସେଇ ସ୍ଥାନରେ ବା ସେଇ କାର୍ଯ୍ୟରେ ଆପଣମାନେ ଏତେ ବଡ଼ ଫେମସ୍ ବ୍ୟକ୍ତି ହେଇଯିବେ, ଯାହାକି ଅନ୍ୟ କେହି ବି ହେଇନଥିବେ। କାହିଁକି? ଆପଣମାନଙ୍କ ଭିତରେ ସେଇ ଇଣ୍ଟରେଷ୍ଟ ଅଛି, ଶିଖିବାର ଇଣ୍ଟରେଷ୍ଟ, ଜାଣିବାର ଇଣ୍ଟରେଷ୍ଟ ଏବଂ ସତ୍ୟକୁ ପରିପ୍ରକାଶ କରିବାର ଇଣ୍ଟରେଷ୍ଟ। ତ ବନ୍ଧୁଗଣ, ଏଇ ଛୋଟିଆ ଗପରେ ବି ଆପଣମାନେ ନିଶ୍ଚିତ ଭାବରେ କିଛି ନା କିଛି ପାଇଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଦେଖିଲେ ଧୈର୍ଯ୍ୟର ସହ। ପୁଣି ଅନୁରୋଧ କରୁଛି, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, କିନ୍ତୁ ଯଦି ଲାଇକ୍ କରିନଥିବେ ତାହେଲେ ଲାଇକ୍ କରନ୍ତୁ। ଯଦି ପ୍ରକୃତ ଭଲ ଲାଗିଲା ଏ କାହାଣୀ, ତାହେଲେ ଏଇ କାହାଣୀକୁ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଅନ୍ୟ ଭିଡ଼ିଓ ପ୍ଲାଟଫର୍ମରେ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ ଏବଂ ନୂଆ ନୂଆ କାହାଣୀ ବା ନୂଆ ନୂଆ ଗପ ବା ମନଭରା ମନଛୁଆଁ କଥା ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନ କହିବାକୁ ଚେଷ୍ଟା କରିବି ବା କହିବା ପାଇଁ ମୋର ପ୍ରୟାସ ରହିବ। ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ନିଜ ଜୀବନର ଲକ୍ଷ୍ୟକୁ ପାଆନ୍ତୁ। ଭଲ କର୍ମ କରନ୍ତୁ, ସମସ୍ୟା ଜଞ୍ଜାଳ ନିଜକୁ ମୁକ୍ତି କରନ୍ତୁ ବା ନିଜ ଭିତରେ ଆନନ୍ଦର ଭାବନା ଆଣନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ଜିନିଷ ଠିକ୍ଠାକ୍ ହୋଇଯିବ। ନମସ୍କାର।